ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ। ମୁଁ ସକାଳୁ ପ୍ରଥମେ ଯାଉଛି ମୋ ଝିଅ ପାଇଁକା ପୂଜା ରଖିଛି, ପୂଜା କରିଦେବି। ଏଇ ମୋ ଝିଅର ଏଇ ପୂଜା ମୋ ବୋଉ ଯାଚିଥିଲା। ଝିଅ ବର୍ଷକର ହେଇଥିଲା, ଯାଚିଥିଲା ସକାଳୁ ସକାଳୁ ଝିଅ ପାଇଁକା କ୍ଷୀର କଦଳୀ ସୂର୍ଯ୍ୟଦେବତାଙ୍କୁ ବାଢ଼ିବୁ। ସେଇ ଦିନଠାରୁ ମୁଁ ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ମୋ ଝିଅର ମଙ୍ଗଳ କାମନା କରିକି ସୂର୍ଯ୍ୟ ଦେବତାଙ୍କୁ କ୍ଷୀର କଦଳୀ ବାଢ଼ୁଛି। ଆଜି ବାଢ଼ିବାକୁ ଗଲା ହଠାତ୍ ଗୋଟେ ମାଙ୍କଡ଼ ଆସି ପୁରା ଜଗିକି ବସା। ତାକୁ ଫାଷ୍ଟ ଗୋଟେ କଦଳୀ ଦେଲି, ତାପରେ ସେ ଖାଇଲା, ତାପରେ ସେଠୁ ଗଲା। ମୁଁ ପୂଜିଲି। ମୋ ଝିଅ ଦେଖିକି ପୁରା ଅତଚ୍ଛାରେ ଦୌଡ଼ିଛି କଷିକି। ମୋ ସେଥିପାଇଁ ପୂଜା ଆଜି ବହୁତ ଭୟ ଭୟରେ କଲି। ତଥାପି ଠାକୁରଙ୍କୁ ପୂଜାପୂଜି କରିକି ମୁଣ୍ଡିଆ ମାରିକି ମୋ ଝିଅ ପାଇଁକା ନମସ୍କାର କଲି। ପ୍ରଭୁ, ମୋ ଝିଅକୁ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇକି ରଖ ବୋଲି ପ୍ରଭୁଙ୍କୁ କହିକି ମୁଣ୍ଡିଆଟେ ମାରିଲି। ସବୁ ମାଆ ମାନେ ଚାହାନ୍ତି ତାଙ୍କ ପିଲାମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ସେଇଆ ହିଁ ଡାକିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତାକୁ ପୁଣି ଭିଡ଼ି ଭିଡ଼ି ଆଣିକି କହିଲି, ମୁଣ୍ଡିଆଟେ ମାରେ ଠାକୁରଙ୍କୁ। କହିଲା ପରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲା। ତାପରେ ମୁଁ ଓଦା ଲୁଗାପଟାକୁ ସବୁ ଛାତ ଉପରେ ଶୁଖେଇ ଦେଇଥିଲି। ଲୁଗେଇ ସାରିଲା ପରେ ଆମ ଘର ଠାକୁରଙ୍କୁ ପୂଜାପୂଜି କରିଦେଇକି ଆସିଲି ତଳକୁ। ତାପରେ ଠାକୁରଙ୍କୁ ପୂଜି ଦେଇକି ଆସି ମୁଁ ପାଦରେ ଅଳତା ଲଗେଇ ଦେଇଥିଲି। ତାପରେ ବ୍ରତ ଆମର ସକାଳୁ ସାନ ଯା ଆମର ପୂଜିକି ଆଣିଦେଇଥିଲା। ତାପରେ ମୁଁ ମନେ ମନେ ମାଆଙ୍କର 10ଟି ନାମକୁ ଜପିଥିଲି। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ତୋ ନାମ ପଦ୍ମା, ଚତୁର୍ଥେ ହରପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ନାମ ତୋର ଖ୍ୟାତି, ଷଷ୍ଠରେ ବିମଳା ମହି ତୁହି ଜଗନ୍ନାଥ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ଯେ ଦଶମେ। ଏହିପରି ମାଆର 10ଟି ନାମକୁ ସ୍ମରଣ କରିଥିଲି। ସ୍ମରଣ କରିସାରି ବ୍ରତଟି ହାତରେ ପିନ୍ଧି ଦେଇଥିଲି, ଭୋଗ ଟିକେ ପ୍ରସାଦ ପାଇ ଦେଇଥିଲି। ତାପରେ ମା ଲକ୍ଷ୍ମୀ ଠାକୁରାଣୀକି ମୁଣ୍ଡିଆଟେ ମାରି ଦେଇଥିଲି। ମୁଣ୍ଡିଆ ମାରିକି ତାପରେ ତଳକୁ ଯାଇଥିଲି। ତଳେ ସକାଳୁ ଚାହା ଫାହା ହେବାର ଥିଲା ନା, ମା ଗାଧେଇ ପାଧେଇ ଆସିଥିଲେ। ତାପରେ ମୁଁ ଚାହା ଆଉ ଚୁଡ଼ା ଭଜା ଆଉ ଟିକେ ଆଜି ଅଟା ଭଜା ଖାଇବାକୁ ମନ ଥିଲା, ତ ଟିକେ ଅଟା ଟିକେ ଭାଜି ଦେଇଥିଲି। ମୁଁ ଅଟା ଭଜା ଟିକେ ଚାହାରେ ପକେଇକି ଖାଇଲେ ଟିକେ ଭଲ ଲାଗେ। ମୁଁ ସବୁବେଳେ ଚାହା ଖାଉନି, ଦିନେ ଦିନେ ଖାଉଛି, ତଥାପି ଆଜି ଭାଜି ଦେଇଥିଲି। ତାପରେ ଏଠି ଆମେ ଶାଶୁ ବୋହୂ ତିନି ଜଣ ଯାକ ଚାହା ଖାଇବାକୁ ବସି ପଡ଼ିଥିଲୁ। ତାପରେ ଆମେ ଚାହା ସବୁ ତିନି ଜଣ ଯାକ ମିଶିକି ଖାଇ ଦେଇଥିଲୁ। ଚାହା ଖାଇସାରିଲା ପରେ, ଯେହେତୁ ଆଜି ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ, ତେଣୁକି ଆଜି ଖେଚେଡ଼ି ଡାଲମା ତ କମ୍ପଲସରି ହେବ। ଡାଲମା ପାଇଁ ଏଠି ମୁଁ ସବୁ ପ୍ରକାର ପରିବା ନେଇଛି: ଆଳୁ, ସାରୁ, ଖମ୍ବା ଆଳୁ, ବିନ୍ସ, କଦଳୀ, ମୂଳା, ଶିମ୍ବ, ମଟର ଛୁଇଁ, କଖାରୁ। ଏ ଶାଗ ଭଜା ହେବା ପାଇଁ ବି ପଳେଇ ଆସିଛି। ତ ପୁରା ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଶାଗ। ତାପରେ ମୁଁ ସବୁତକ ପରିବାକୁ ବସିକି ଛୋଟ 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 କରି କାଟି ଦେଇଥିଲି। କାଟିକି ଥୋଇ ଦେଇକି ଗଲା ଆସିକୁ ବଡ଼ ଦିଦି ଆମର ତାଙ୍କ ପୁଅ ଝିଅଙ୍କ ପାଇଁ ଯାଚିଥିଲେ, କାକରା ପିଠା ଆଉ ମଣ୍ଡା ପିଠା କରିଥିଲେ, ଦେଖିଲି। ଆଉ ସାନ ଦିଦି ସେଠି ପିଠା ଗଢ଼ୁଥିଲେ, ସେଠି ମୁଁ ଭିଡ଼ିଓ ଟିକେ କରିନେଇ ଆସିଲି। ସାନ ଦିଦି ଆଉ ଦାଦା ସେଠି ବସିକି ପିଠା ଗଢ଼ୁଥିଲେ। ତାପରେ ମୁଁ ଦିଦିଙ୍କ ପାଖରୁ ଆସିକି ଡାଲମା ବସେଇ ଦେଇଥିଲି। ଡାଲମା ସବୁ ପରିବା ଡାଲି ପକାଇ ଦେଇଥିଲି। ଡାଲମା ଟିକେ ଫୁଟିକି ଆସିଲା ପରେ ହଳଦୀ, ଲୁଣ, ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଥିଲି। ତାପରେ ସେପଟେ ଗ୍ୟାସ୍ରେ ମୁଁ ପ୍ରେସରରେ ଚାଉଳକୁ ସିଟି ଲଗାଇ ଦେଇଥିଲି। ମୁଁ ସିଝିଗଲେ ଟିକେ ସହଜ ହେବ ଆଉ ଶୀଘ୍ର କ୍ଷୀରିଟିଏ ହେଇଯିବ। ତ ଡାଲମା ପ୍ରୋସେସିଂ କରିସାରିଲା ପରେ ମୁଁ ମୁଗ ଡାଲି ଟିକେ ଭାଜି ଦେଇଥିଲି। ଏହାକୁ ମୁଁ ଟିକେ ଫାଷ୍ଟ ମୁଗ ଡାଲି ଭାଜି ଦେଇଥିଲି। ତାପରେ କାଢ଼ି ଦେଇକି ତାକୁ କାଜୁ ଖିସମିସ୍ ଭାଜି ଦେଇଥିଲି କ୍ଷୀରି ପାଇଁକା। ଫାଷ୍ଟ କାଜୁ ପକାଇଦେଲି। କାଜୁ ଯେହେତୁ ଟିକେ ସମୟ ଭାଜି ହେବ, କାରଣ ଖିସମିସ୍ ସାଙ୍ଗେ ସାଙ୍ଗେ ପାଚିଯିବ। କାଜୁ ଫାଷ୍ଟ ଟିକେ ପକାଇକି ଫ୍ରାଏ କରିଦେଇଥିଲି। ତାପରେ ଖିସମିସ୍ ପକାଇକି କାଜୁ ଖିସମିସ୍କି ଫ୍ରାଏ କରିଦେଇଥିଲି। ଫ୍ରାଏ କରି କାଢ଼ିଦେଲି। ତାପରେ ଆଉ ସବୁ ଥିଲା ବାଇଗଣ, କଦଳୀ, ଏସବୁ ଡାଲମା ପଛରେ ପକାଇବା ପରିବା, ତାକୁ ସବୁ ପରିବା ଡାଲମାରେ ଆଡ଼୍ କରିଦେଇଥିଲି। ସବୁ ପରିବା ପକାଇଦେଲି। ଦେଖିଲା ଆସିକୁ ଏପଟେ ମୋ କ୍ଷୀରି ଚାଉଳ ଭଲକି ସିଝି ଯାଇଥିଲା। ମୁଁ ତାପରେ ଆଜି ପରିବା ପକାଇ ଦେଇକି ଏବେ ମୁଁ କ୍ଷୀରି ବସେଇବି ଡାଲମା ସିଲା ପର୍ଯ୍ୟନ୍ତ। ଆଗ ମୁଁ ସିଝିବାକୁ ଛାଡ଼ି ଦେଇକି ଆଉ ଗୋଟେ ହାଣ୍ଡିରେ 2 ପ୍ୟାକେଟ୍ କ୍ଷୀର ଢାଳି ଦେଇଥିଲି। କ୍ଷୀରକୁ ଟିକେ ଫୁଟେଇବାକୁ ଛାଡ଼ି ଦେଇଥିଲି। କ୍ଷୀର ଫୁଟିଗଲା ପରେ ମୁଁ ଆଗରୁ ପ୍ରେସରରେ ଚାଉଳକୁ ସିଝେଇକି ରଖିଥିଲି, ତାକୁ ଟିକେ ଭଲସେ ଘୋଟିଦେଲି। ଘୋଟି ଦେଲା ପରେ ସେଥିରେ ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଫୁଟିଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି, ଭାଜିକି ରଖିଥିବା କାଜୁ ଖିସମିସ୍ ଆଉ ଅଳେଇଚକୁ ଭଲ କରି ଛେଚିକି ସେଥିରେ ଆଡ଼୍ କରିଦେଇଥିଲି। ଅଳେଇଚ ପକାଇଲେ ବାସ୍ନାଟା ଟିକେ ଭଲ ହୁଏ କ୍ଷୀରିର, ବଢ଼ିଆ ବାସ୍ନା ହୁଏ, ଖାଇବାକୁ ବଢ଼ିଆ ବଢ଼ିଆ ଲାଗେ। ତାପରେ ମୁଁ ଅଳେଇଚ ଛେଚିକି ରଖିଥିଲି, ତାକୁ ପକାଇକି ଆଡ଼୍ କରିଦେଇଥିଲି। ଏପଟେ ମା ସକାଳୁ ବିରି ଚାଉଳ ବତୁରା ହେଇଥିଲା, ତାକୁ ଧୁଆଧୁଇ କରିଦେଇଥିଲେ। ତାପରେ ମୁଁ ଯାଇଥିଲି ଡାଲମାଟା ବଘାରିବାକୁ। ଫାଇନାଲି ଡାଲମା ତ ସିଝି ଯାଇଥିଲା। ମୁଁ ଡାଲମାଟାକୁ ବଘାରି ଦେବା। ଘିଅ ପକାଇକି ଫୁଟଣ ପକାଇ ଦେଇଥିଲି। ଫୁଟଣ ପକାଇକି ଡାଲମା ବଘାରି ଦେଇଥିଲି। ତା ଦେହରେ ମୁଁ ନଡ଼ିଆ କୋରା ଆଉ ଜିରା ଗୁଣ୍ଡ ଟିକେ ପକାଇକି ଦେଇଥିଲି। ଡାଲମା ଟିକେ ଫୁଟି ଆସିଲା ପରେ ମୁଁ ଭାବିଲି, ଆରେ ଖେଚେଡ଼ି କରିଦେବା, ଯେହେତୁ 11:30 ବାଜିଲାଣି, ଦିଦି ସମସ୍ତଙ୍କ ସରିବା ପାଖାପାଖି ହେଇଗଲାଣି। ଯେହେତୁ ଆମର ଏକାଠି ଫ୍ୟାମିଲି ଯାକ ଗୋଟିଏ ଜାଗାରେ ପୂଜା ହେଉଛି, ତ ସମସ୍ତଙ୍କର ସରିଲେ ସମସ୍ତେ ଅପେକ୍ଷା କରିବେ। ତାପରେ ମୁଁ ଖେଚେଡ଼ି ପାଇଁକା ତେଜପତ୍ର ଆଉ ଜିରା ଫୁଟେଇ ଦେଇଥିଲି। ତାପରେ ପାଣି, ହଳଦୀ, ଲୁଣ, ଚାଉଳ, ମୁଗ ଡାଲି ପକାଇ ଦେଇଥିଲି। ଶେଷରେ ଲାଷ୍ଟକୁ ମୁଁ ନଡ଼ିଆ ପକାଇଥିଲି। ତାପରେ ମୁଁ ଶାଗ ଭାଜି ଦେଇଥିଲି ବାଇଗଣ ପକେଇକି, ଯେହେତୁ ଅଳ୍ପ ଶାଗ ଥିଲା। ଫାଇନାଲି ମୋ ରୋଷେଇ ସବୁ ସରିଯାଇଥିଲା। ଖେଚେଡ଼ି, କ୍ଷୀରି, ଡାଲମା ଆଉ ଶାଗ ଭଜା ହେଇଯାଇଥିଲା। ଦେଖନ୍ତୁ, ପୁରା କ୍ଷୀରିର ଥିକନେସଟା ବହୁତ ବଢ଼ିଆ ଅଛି, ଡାଲମା ବି ବହୁତ ଭଲ ଅଛି। ଶାଗ ପକେଇ ଯେହେତୁ ଆଉ କଦଳୀ ଶାଗ, ଡାଲମା କଲର୍ଟା ଏମିତି ଦେଖାଯାଉଛି। ନହେଲେ ଡାଲମା ପୁରା ଠିକ୍ଠାକ୍ ଥିଲା। ଶାଗ ଭାଜିଥିଲି। ଫାଇନାଲି ଯେହେତୁ ଆଜି ଗୁରୁବାର ଥିଲା, ଆମ ଘର ଠାକୁରଙ୍କୁ ମୋର ପୂଜା କରିବା ପାଇଁ ଥିଲା, ତ ମୁଁ ରେଡ଼ି ଫାଷ୍ଟ ଆମ ଘର ଠାକୁରଙ୍କ ପୂଜା କରିବା ପାଇଁକା ବାଡ଼ି ବୁଡ଼ିକି ନେଇକି ଉପରକୁ ଯାଇଥିଲି ପୂଜା କରିବା ପାଇଁକା। ଉପରକୁ ଗଲା ଆସୁ ଆମ ଦିଦି ପୁରା ଝୋଟି ଆଙ୍କି ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଝୋଟି। ତାପରେ ଆମ ଠାକୁରଙ୍କ ପାଇଁ ଭୋଗ ପାଇଁକା ଭୋଗ ବଢ଼ା ଯାଇଥିଲା। ମକର ଚାଉଳ, ମୁଆଁ, ରସଗୋଲା, କାକେରା ପିଠା, ଚକୁଳି ପିଠା, ମଣ୍ଡା ପିଠା, କ୍ଷୀର ତାଙ୍କ ପିଲାମାନଙ୍କୁ ଯାଇଥିଲା। ଖେଚେଡ଼ି, ଡାଲମା, କ୍ଷୀରି, ତା ସହିତ ହଳଦୀ ପାଣି ଠାକୁରଙ୍କ ଉପରେ ଢଳା ହେବା ପାଇଁକା ସବୁ ବଢ଼ା ହେଇଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ସବୁ ଦିଆଯାଇଥିଲା। ତ ଖୁଡ଼ି ଆମର ଫାଷ୍ଟ ବନ୍ଦେଇ ଦେଇଥିଲେ। ତାପରେ ଆମେ ଜଣେ ଜଣିକି ସମସ୍ତେ ବନ୍ଦାପନା କରିଦେଇଥିଲୁ। ବନ୍ଦାପନା କରି ପିଲା ଗୁଡ଼ା ପୁରା ଖାଲି ଦୁଷ୍ଟ ହୋଇଯାଇଥାନ୍ତି, ଏକ୍ସାଇଟେଡ଼ ହେଇଥାନ୍ତି, ଭୋଗ ସରିଲେ ଖାଇବେ। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମ ଗାଁ ମାନେ ଥିଲୁ, ଆମେ ଘର ଘର ବୁଲିକି ଭୋଗ ଖାଉଥିଲୁ। ମୋର ସେଇ ସ୍ମୃତି ମନେ ପଡ଼ିଗଲା। ସେତିକି ବେଳେ ମୋ ଝିଅ କହିଲା, "ମାମା, ମୋତେ ଟିକେ କାଖେଇ ଦେ।" ଦେଖ ଏଠି ସୁନ୍ଦରୀ କି ମୋର ଏଠି କାଖେଇ ଦେଇଛି। ତାପରେ ପିଲାମାନେ କ'ଣ କଲେ ନା, ସମସ୍ତେ ବସିକି ସେ ପ୍ରସାଦକୁ ଉପରେ ପାଇ ଦେଇଥିଲେ। ପ୍ରସାଦ ସବୁ ଲାଇନ୍ ହେଇକି ବସିକି ଖାଇ ଦେଇଥିଲେ। ତାପରେ ଆମେ ସବୁ ଉଠା ଉଠି କରିକି ତଳକୁ ଆସିଥିଲୁ। ତାପରେ ମାଆର ମୋର ତଳେ ବସିକି ଖାଇବାକୁ ବସି ପଡ଼ିଥିଲୁ, ଖାଇ ଦେଇଥିଲୁ। ଏମିତି ଆମ ଦିନ ଯାକ କଟିଯାଇଥିଲା। ଇଭିନିଂରେ ଆମର କେବଳ ଚକୁଳି ପିଠା ପୂଜା ହୁଏ। ଯେହେତୁ ରାତି ହେଇଗଲାଣି, ଜହ୍ନ ବି ଆକାଶରେ ପଳେଇ ଆସିଲାଣି, ତେଣୁକରି ମା ଯାଇକି ଇଭିନିଂ ଭୋଗଟା କରିଦେଇଥିଲେ। ସେ ଏକା ସମସ୍ତେ ଭୋଗ ପିଠା ଦେଇ ଦେଇଥିଲେ। ମା ଏକା ଯାଇକି ପାଣି ଛଡ଼େଇ ଦେଇକି ଆସିଲେ। ଏମିତି ଆଜି ମୋ ଦିନ ଯାକ।